ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ରର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ଅନ୍ତରର ଜୟଗୁରୁ ପ୍ରଣାମ ନିବେଦନ କରୁଛି। ସବୁଦିନ ପରି ଆଜି ଏହି ଶୁଭ ସକାଳରେ ଆପଣମାନଙ୍କୁ ମୋ ଲକି ଗଡ୍ କ୍ରିଏସନକୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଏକ ସୁନ୍ଦର ବିଷୟ ଆଲୋଚନା ରଖିବା। କଥାଟି ହେଲା ବ୍ୟବହାରର ପ୍ରଭାବ। କିପରି ଗୋଟେ ମଣିଷର ବ୍ୟବହାର ତା ଜୀବନରେ କି ପ୍ରକାର ପ୍ରଭାବ ପକାଏ, ସେ ଉପରେ ଗୋଟିଏ ସୁନ୍ଦର ଆଲୋଚନା ଶୁଣିବା। ଜଣେ ଅତି ଅହଙ୍କାରୀ ଧନୀ ବ୍ୟକ୍ତି ତାଙ୍କ ଯାତ୍ରା କାଳରେ ଏକ ଧର୍ମଶାଳାରେ ରହିଲେ। ଧର୍ମଶାଳାର ମାଲିକ ତାଙ୍କ ଆରାମ ଲାଗି ଯେତେ ବ୍ୟବସ୍ଥା କଲେ ବି ତାହା ତାଙ୍କୁ ସନ୍ତୁଷ୍ଟ କଲା ନାହିଁ। ତେଣୁ ସେ ବିଭିନ୍ନ କଥା ନେଇ ଅଭିଯୋଗ କରିବା ସହିତ ଧର୍ମଶାଳାର ମାଲିକ ତଥା କର୍ମଚାରୀଙ୍କ ପ୍ରତି ଖରାପ ବ୍ୟବହାର କଲେ। ପରଦିନ ସକାଳେ ସେ ଚାଲିଗଲେ। ତାପରେ ବିତିଗଲା ଅନେକ ବର୍ଷ। ତା ଭିତରେ ବଦଳିଗଲା ଅନେକ କିଛି। ଧର୍ମଶାଳାର ମାଲିକ ବି ବୃଦ୍ଧ ହୋଇଯାଇଥିଲେ। ଦିନେ ସନ୍ଧ୍ୟାରେ ଜଣେ ବ୍ୟକ୍ତି ଧର୍ମଶାଳାକୁ ରହିବାକୁ ଆସିଲେ। ସେ ବ୍ୟକ୍ତି ଦିଶୁଥିଲେ ଅତ୍ୟନ୍ତ ଦୟନୀୟ। ତାଙ୍କ ପିନ୍ଧା ଲୁଗା ବି ଚିରି ଫାଟି ଯାଇଥିଲା। ଧର୍ମଶାଳାରେ ରାତିରେ ଭଡ଼ା ଦେବା ଲାଗି ତାଙ୍କ ପାଖରେ ପଇସା ନଥିଲା। ଧର୍ମଶାଳାରେ ମାଲିକ କିନ୍ତୁ ତାଙ୍କୁ ରହିବାକୁ ସ୍ଥାନ ଦେଲେ ଓ ଅତ୍ୟନ୍ତ ସୁନ୍ଦର, ବିନମ୍ର, ଭଲ ବ୍ୟବହାର ପ୍ରଦର୍ଶନ କରିଥିଲେ। ପରଦିନ ସକାଳେ ଆଗନ୍ତୁକ ବିଦାୟ ନେଲା ବେଳେ ଧର୍ମଶାଳାର ମାଲିକ କହିଲେ, ଆଜିକୁ ଅନେକ ବର୍ଷ ତଳେ ଆପଣ ଏଠି ରାତିଟିଏ କଟାଇଥିଲେ, କିନ୍ତୁ ଆପଣ ସେତେବେଳେ ଧନୀ ଥିଲେ। ଆପଣ ଏତେ ଐଶ୍ୱର୍ଯ୍ୟ ଗଲା କୁଆଡ଼େ? ଆଗନ୍ତୁକଙ୍କ ଆଖିରୁ ଲୁହ ଝରି ପଡ଼ିଲା। ସେ କହିଲେ, ସବୁ ଭଗବାନଙ୍କର ଇଚ୍ଛା। ମୁଁ ଏବେ ଦାଣ୍ଡର ଭିକାରୀ, କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଉଛି, ମୁଁ ଅନେକ ବର୍ଷ ତଳେ ଆପଣଙ୍କ ପାଖରେ ରାତିଟିଏ କାଟିଥିଲି। ଏମିତି ତ ପ୍ରତିଦିନ ଅନେକ ଲୋକ ଆପଣଙ୍କ ଧର୍ମଶାଳାକୁ ଆସୁଥିବେ। ଆପଣ ମୋତେ ମନେ ରଖିପାରିଲେ କେମିତି? ଧର୍ମଶାଳାର ମାଲିକ କହିଲେ, ଆପଣ ଯଦି ମୋତେ ସେଦିନ କଦର୍ଯ୍ୟ ବ୍ୟବହାର ଦେଖାଇ ନଥାନ୍ତେ, ମୁଁ ଆପଣଙ୍କୁ ଭୁଲି ଯାଇଥାନ୍ତି। ଜଣଙ୍କର ଚେହେରା ନୁହେଁ, ତାର ବ୍ୟବହାର ହିଁ ଅନ୍ୟକୁ ପ୍ରଭାବିତ କରେ। ଧନିକ ଏବେ କାନ୍ଦି କାନ୍ଦି ଉଠିଲେ ଓ କହିଲେ, ତା ସତ୍ତ୍ୱେ ଆପଣଙ୍କର ଏଭଳି ଭଲ ବ୍ୟବହାର ମୋତେ କେବଳ ଲଜ୍ଜିତ କରୁନାହିଁ, ମୁଁ ଆପଣଙ୍କୁ ସବୁଦିନ ଲାଗି ମନେ ରଖିବି। ଏଇ ଗଳ୍ପଟି ଅତ୍ୟନ୍ତ ସୁନ୍ଦର, ମାନେ ଆଉ ସୂକ୍ଷ୍ମ ଛୋଟ ଗଳ୍ପ କାହାଣୀଟିଏ, କିନ୍ତୁ ଏଇ କାହାଣୀ ମାଧ୍ୟମରେ ଜୀବନର ଯେ କେତେ ବଡ଼ ଗୂଢ଼ ରହସ୍ୟ ଲୁଚି ରହିଛି, ତାର କିଛି କଳନା ନାହିଁ। ଦେଖନ୍ତୁ, ଗୋଟିଏ ସୁନ୍ଦର ବ୍ୟବହାର ପାଇଁ ଜଣେ ଜଣକୁ ମନେ ରଖିପାରେ, ଆଉ ଗୋଟେ କଦର୍ଯ୍ୟ ବ୍ୟବହାର ପାଇଁ ବି ଜଣେ ଜଣକୁ ମନେ ରଖିପାରେ। ତେଣୁ ସଦାସର୍ବଦା ନିଜର ବ୍ୟବହାରକୁ ଏଭଳି ଭାବରେ ସୁନ୍ଦର କରନ୍ତୁ, ମାର୍ଜିତ କରନ୍ତୁ, ଯାହାକି ସ୍ମୃତି ହୋଇ ଆପଣ ପଛେ ସଂସାରରେ ନଥିବେ, କିନ୍ତୁ ଆପଣଙ୍କ ବ୍ୟବହାର ସାରା ଜୀବନ ଏ ସଂସାରରେ ରହିଯିବ। ତେଣୁ ସମସ୍ତଙ୍କ ପ୍ରତି ସୁନ୍ଦର ବ୍ୟବହାର କରନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କୁ ଶ୍ରଦ୍ଧା କରନ୍ତୁ। ଦେଖିବେ, ଆପଣ ସମସ୍ତଙ୍କ ହୃଦୟରେ ରହିଯିବେ। ଏହି ସୁନ୍ଦର କାହାଣୀ ମାଧ୍ୟମରେ ଆମେ ଗୋଟିଏ ବ୍ୟବହାର ଅତ୍ୟନ୍ତ ମାର୍ମିକ କଥାକୁ ଉପଲବ୍ଧି କରିପାରିଲେ। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏଇ କଥାଟି ଏଇଠି ରଖୁଛି। କାଲି ଆପଣମାନଙ୍କ ପାଇଁ ଆଉ ଗୋଟିଏ ସୁନ୍ଦର ବିଷୟ ନେଇ ଆପଣ ଆସିବି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଇ ରଖୁଛି। ଜୟ ଗୁରୁ।